ପ୍ରଥମ ଭାଗରେ 1ରୁ ପଞ୍ଚମ କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ ଆନ୍ସର୍ ମୁଁ ତୁମମାନଙ୍କୁ ବୁଝେଇଦେଲି। ଯଦି ତୁମେମାନେ ଦେଖିନାହ ତ ମୋ ଭିଡ଼ିଓ ଲିଷ୍ଟକୁ ଯାଇ ତାହା ଦେଖିନିଅ। 5 4 2 1 6, 6 ନମ୍ବର କୋଶ୍ଚିନ୍, 5 4 2 1 6କୁ ବିସ୍ତାରିତ ରୂପେ ଲେଖ। ତ ଇଏ ଗୋଟେ ସଂଖ୍ୟା ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା 5 4 2 1 6। ଆକୁ ବିସ୍ତାରିତ ଭାବରେ ଲେଖିବା, ମତଲବ ଷଷ୍ଠ ଏକକ ଘରରେ 6, ଦଶକ ଘରେ 1, ଶହ ଘରେ 2, ହଜାର ଘରେ 4, ଅୟୁତ ଘରେ 5। ତ ପ୍ରଥମେ ଆମେ କେଉଁ ପାର୍ଶ୍ୱରୁ, ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଲେଖିବା। ଆମର ବାମ ପାର୍ଶ୍ୱ, ସଂଖ୍ୟାର ଡାହାଣ ପାର୍ଶ୍ୱ। ତ ଆମେ ଏମିତି ଲେଖିବା, ଏଇଭଳି ଆନ୍ସର୍ ଲେଖିବା। 5 ଅୟୁତ, ତ ବ୍ରାକେଟ୍ ଦେବା, 5 ଗୁଣନ 1ରେ 4ଟି ଶୂନ ବା 1 ଅୟୁତ। 5କୁ 1 ଅୟୁତରେ ଗୁଣିଲେ ସେଟା 5 ଅୟୁତ ହେବ, ତ 5 ଅୟୁତ ଯୁକ୍ତ 4 ଗୁଣନ 1 ହଜାର ଘର ସଂଖ୍ୟା ଥିବାରୁ ଆମେ 1000 ଗୁଣିଦେଲେ, ଯୁକ୍ତ 2 ଶହ ଘର ସଂଖ୍ୟା ଥିବାରୁ ଆମେ 100 ଗୁଣିଦେଲେ, ଯୁକ୍ତ 1 ଦଶକ ଘର ସଂଖ୍ୟା ଥିବାରୁ ଆମେ 10 ଗୁଣିଦେଲେ, ଆଉ 6 6 ଏକ ଘର ସଂଖ୍ୟା ଥିବାରୁ ଆମେ 1 ଗୁଣିଦେଲେ। ଇଏ ହେଲା ଆମର ବିସ୍ତାରିତ ରୂପରେ ଏହି ସଂଖ୍ୟାକୁ ଆମେ ଏଇଭଳି ଭାବରେ ବିସ୍ତାରିତ 5 ଅୟୁତ ଘର ସଂଖ୍ୟାରୁ 1 ଅୟୁତ ଗୁଣିଲେ, 4 ହଜାର ଘର ସଂଖ୍ୟାରୁ ଆମେ 4ରେ 1000 ଗୁଣିଲେ, 2 ଶହ ଘରର ସଂଖ୍ୟାରୁ 2ରେ ଆମେ 100 ଗୁଣିଲେ, 1 ଦଶ ଘର ସଂଖ୍ୟା ହେଇଥିବାରୁ 1ରେ ଆମେ 10 ଗୁଣିଲେ, 6 ଏକ ଘର ସଂଖ୍ୟା ହେଇଥିବାରୁ 6ରେ ଆମେ 1 ଗୁଣିଲେ। ଏହି ସଂଖ୍ୟାକୁ ଏଇଭଳି ଭାବରେ ବିସ୍ତାରିତ କରି ଲେଖାଯାଏ। ସେଇଭଳି ତୁମମାନଙ୍କର କୌଣସି ସଂଖ୍ୟା କୋଶ୍ଚିନ୍ ଆଗକୁ ଆସିବ, ଯେଉଁ ଯେଉଁ ସଂଖ୍ୟା ଥିବ, ମାନେ ଯେଉଁ ଥିବ, ଯେମିତି ମନେକର 6 5 4 3 2 1, ତ ସେଇଭଳି ଭାବରେ ତୁମେ ଦେଖ, ଇଏ ହେଉଛି 1 ଏକ ଘର ସଂଖ୍ୟା, 2 ଦଶ ଘର ସଂଖ୍ୟା, 3 ଶହ ଘର ସଂଖ୍ୟା, 4 ହଜାର ଘର ସଂଖ୍ୟା, 5 ଅୟୁତ ଘର ସଂଖ୍ୟା, 6 ଲକ୍ଷ ଘର ସଂଖ୍ୟା। ସେମିତି 6 ଗୁଣନ 1 ଲକ୍ଷ ଯୁକ୍ତ 5 ଗୁଣନ 1 ଅୟୁତ, 4 ଗୁଣନ 1000, 3 ଗୁଣନ 100, 2 ଗୁଣନ 1ରେ 0 10, 1 ଗୁଣନ 1, ଏଇଭଳି ଭାବରେ ଆମେ ଲେଖିବା। ଏବେ ଆମେ ଚାଲିବା 7 ନମ୍ବର କୋଶ୍ଚିନ୍କେ। 7 ନମ୍ବର କୋଶ୍ଚିନ୍ ଯେଉଁଭଳି 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, 3ରେ 9 39 10, 3ରେ 9 39 10 ହେଉଛି ସମାନ ଡ୍ୟାସ୍ ଶହ ଯୁକ୍ତ ଡ୍ୟାସ୍ 10 ଯୁକ୍ତ ଡ୍ୟାସ୍ ବା ଶୂନ୍ୟ ସ୍ଥାନ ଯେଉଁ ଅଛି, ଏଟାକୁ ଏଇ ଜାଗା ହେବନି, ଏଇଠି ଲେଖିଦେବା ଡ୍ୟାସ୍ 1, ତ ଗୋଟେ ଶୂନ୍ୟ ସ୍ଥାନ। ତ 3ରେ 9 39 10ଟା ଶୂନ୍ୟ ସ୍ଥାନ କେତେ ଶହ, ଶୂନ୍ୟ ସ୍ଥାନ ଅଛି କେତେ ଦଶ, ଶୂନ୍ୟ ସ୍ଥାନ ଅଛି କେତେ 1। ତ 39ଟା ଆମେ 39 10ଟା ହେଉଛି କ'ଣ 310 ଇଣ୍ଟୁ 10 ମତଲବ 90। ଏଇ ଜିନିଷଟା କ'ଣ 39 ଇଣ୍ଟୁ ଯେହେତୁ ଦଶକ ଅଛି ତ 10, ତ 10ରେ ଗୁଣିଲେ କ'ଣ ହେଇଯିବ ଏଇଟା 390। ତ 390ରେ ଆମେ ଜାଣିଛେ ଏମିତି ବିସ୍ତାରିତ ଭାବରେ ଲେଖିଦେଲେ ଡ୍ୟାସ୍ ଶହ 300, ଡ୍ୟାସ୍ 10 3 9 10, ଡ୍ୟାସ୍ 1 0 1। ଇଏ ହେଉଛି ଆମର 7 ନମ୍ବର କୋଶ୍ଚିନ୍ ଆନ୍ସର୍। ଏବେ ଚାଲ ଯିବା 8 ନମ୍ବରକୁ। 8 ନମ୍ବର ଅଛି ଗୋଟେ, ଆମେ ଯେଉଁଭଳି ଭାବରେ ଏବେ ସଂଖ୍ୟାଟିକୁ ସଂଖ୍ୟା ଥିଲା ଆମେ ତାକୁ ବିସ୍ତାରିତ କରି ଲେଖିଲେ। ଏବେ କ'ଣ ହେଇଛି 8 ନମ୍ବର କରେ କ'ଣ ହେଇଛି ଗୋଟେ ସଂଖ୍ୟା ବିସ୍ତାରିତ ହେଇକି ଅଛି 5 ଗୁଣନ 1 ଲକ୍ଷ ଯୁକ୍ତ 2 2 ଗୁଣନ 1 ଅୟୁତ ଯୁକ୍ତ ଯୁକ୍ତ 0 ଗୁଣନ 1000 ଯୁକ୍ତ 4 ଗୁଣନ 100 ଯୁକ୍ତ 0 ଗୁଣନ 1 ଯୁକ୍ତ 7 ଗୁଣନ 1। ଏଇଟା 1 ନଥିବ, ମାନେ ଆମର 1 10 ଥିବ, ଧରିନିଅ 1 10 ଥିବ, ସେଥିପାଇଁ ସାୟଦ କୋଶ୍ଚିନ୍ କିଛି ମିଷ୍ଟେକ୍ ଦେଇଥିବ କି ଜାଣିଶୁଣି ଦୁଇଟା 1 ଦେଇଛି, ଏଇଟା ବି ଚଳିବ, ନହେଲେ ବି ଲେଖି ହେବ। ସେଇଭଳି ଆମେ ଏଇଠି ଲେଖିବା ଆନ୍ସର୍ 5 ଗୁଣନ 1 ଲକ୍ଷ, ତ ଆମର ଲେଖିବା 5 ଲକ୍ଷ। 2 ଗୁଣନ 1 ଅୟୁତ 2 ଅୟୁତ, 0 ଗୁଣନ 1000, 0 କୌଣସି ସଂଖ୍ୟାରେ ଗୁଣିଲେ ତା ମୂଲ୍ୟ ହେଉଛି 0। 4 ଗୁଣନ 100 ତ ହେଲା 400, 0 ଗୁଣନ 1 0 ଗୁଣନ ତ ହେଲା 0, 7 ଗୁଣନ 1 ହେଇଗଲା 7। ତ ଆମେ ଯୋଗ କରି ଦେଖିଦେବା କ'ଣ ହେବ କେଇଭଳି ଭାବରେ। 7 0 4 କ'ଣ 0 2 5। ତ ଏଇ ଯେଉଁ 5 ଲକ୍ଷ 2 ଅୟୁତ 0 ହଜାର 400 0 1 7 1, ତ ଏଇ ସଂଖ୍ୟାର ଏ ଯେଉଁ ବିସ୍ତାରିତ ହୋଇ ଲେଖା ହେଇଥିଲା ଏ ସଂଖ୍ୟାଟି ହେଉଛି, ଆର ସଂଖ୍ୟାଟି ହେଉଛି, ଉତ୍ତରଟା ହେଉଛି 5,20,407। 5,20,407 ସଂଖ୍ୟାଟି ହେଉଛି। ଏହି ସଂଖ୍ୟାଟିକୁ ଆମେ ବିସ୍ତାରିତ ଭାବରେ ଲେଖା ଅଛି, ଆମେ ତାକୁ ସଂଖ୍ୟାରେ ପରିଣତ କଲେ 5 2 0 4 0 7, 5,20,407। ଇଏ ହେଲା 8 ନମ୍ବର କ। ଆମେ ଯିବା 8 ନମ୍ବର ଖକୁ। 8 ନମ୍ବର ଖ, 8 ନମ୍ବର ଖ କୋଶ୍ଚିନ୍ ଅଛି 2 ଲକ୍ଷ ଯୁକ୍ତ 1 ଅୟୁତ ଅୟୁତ 0,800 ଯୁକ୍ତ 4 10 5 1। ଇଏ ବି ବିସ୍ତାରିତ ହୋଇ ଲେଖା ହେଇଛି 2 ଲକ୍ଷ 1 ଅୟୁତ 0,000 8 10 4 କ'ଣ 400 800 800 4 10 5 1। ଏଇ ଯେଉଁ ଜିନିଷଟା ଅଛି ଏଟାକୁ ଆମେ କ'ଣ କରିବା, କେଉଁଥିରେ ଲେଖିବା, ସଂଖ୍ୟାରେ ଲେଖିବା। ତ 2 ଲକ୍ଷ 1 ଅୟୁତ 0,800 4 10 5 1। ତ ସଂଖ୍ୟାଟି ହେଇଗଲା ଏଇଭଳି ଭାବରେ 2 ଲକ୍ଷ 1 ଅୟୁତ 0,800 4 10 5 1, 2,10,845। ସଂଖ୍ୟାଟି ଆମେ ପଢ଼ିବା 2,10,845 ହେଉଛି ଏହାର ଆନ୍ସର୍। ଏବେ ଆମେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ ଅଛି ଏଇଭଳି ଭାବରେ ଗୋଟେ କୋଶ୍ଚିନ୍ ଅଛି 5 0 2 4 0, 5 0 2 4 0 ବା କ'ଣ 50,240ରୁ ଅବରୋହ କ୍ରମେ 100 ବ୍ୟବଧାନରେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ଇଏ କ'ଣ ହେଲା? ଅବରୋହ। ଅବରୋହ ହେଉଛି କ'ଣ? ଓହ୍ଲେଇବା। ଅବରୋହ ଅର୍ଥ ଓହ୍ଲାଇବା। ତ କୋଶ୍ଚିନ୍ଟା ଟିକେ ଭୁଲ ଅଛି। ଏ କୋଶ୍ଚିନ୍ ହେବା କଥା ଯେଉଁ ପରବର୍ତ୍ତୀ ଲେଖା ହେଇଛି ଏଟା ପୂର୍ବବର୍ତ୍ତୀ ଲେଖା ହେଇଛି। ତ ଅବରୋହ ଅର୍ଥ ଆମେ ଆଗକୁ ବଢ଼ିବାନି, ଆମେ ତଳକୁ ଓହ୍ଲେଇବା। ତ 9 ନମ୍ବର କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍ ଅଛି 5 0 2 4 0, 5 0 2 4 0 ବା 50,240 ଅବରୋହ କ୍ରମେ 100 ବ୍ୟବଧାନରେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ସରି, ପିଲାମାନେ, କୋଶ୍ଚିନ୍ଟା ଟିକେ ଭୁଲ ଅଛି। ଏଇଠି ଯେଉଁ ପରବର୍ତ୍ତୀ ଲେଖା ହେଇଛି, ଏଇଟା ହେବ ପୂର୍ବବର୍ତ୍ତୀ। ଆକ୍ଚୁଆଲି ଅବରୋହ ମତଲବ ଓହ୍ଲାଇବା ବା ପଛକୁ ଓହ୍ଲାଇବା, ପଛକୁ ନୁହଁ ତ ଓହ୍ଲାଇବା। ଅବରୋହ ମତଲବ ଓହ୍ଲାଇବା, ଆରୋହଣ ମତଲବ ଚଢ଼ିବା। ତ ଅବରୋହ ମତଲବ ଯେଉଁ ଓହ୍ଲାଇବା, ତ ସେଥିପାଇଁ ଏଇଠି ଓହ୍ଲେଇବା ଯେହେତୁ ଏଠୁ ପରବର୍ତ୍ତୀ ହେଇପାରିବନି, ପୂର୍ବବର୍ତ୍ତୀ ହେଇଯିବ 100 ବ୍ୟବଧାନରେ। ତ ଓହ୍ଲେଇବା ଯେତେବେଳେ 100 ବ୍ୟବଧାନରେ କେତୋଟି ସଂଖ୍ୟା କହିଛନ୍ତି? 5ଟି ସଂଖ୍ୟା। ତ 50,140 ପ୍ରଥମ ସଂଖ୍ୟା। ସେକେଣ୍ଡ 100 ବ୍ୟବଧାନରେ 50,040 ଦ୍ୱିତୀୟ ସଂଖ୍ୟା। ତୃତୀୟ ସଂଖ୍ୟା 100 ବ୍ୟବଧାନରେ, ତୃତୀୟ ସଂଖ୍ୟା 49,000 କେତେ? 49,940 ତିନି ନମ୍ବର ସଂଖ୍ୟା। ଚାରି ନମ୍ବର ସଂଖ୍ୟା ଆଉ 100 ବ୍ୟବଧାନରେ 49,840 ଚାରି ନମ୍ବର ସଂଖ୍ୟାଟି। ପାଞ୍ଚ ନମ୍ବର ସଂଖ୍ୟାଟି ପୁଣି 100 ବ୍ୟବଧାନରେ 49,740। ଇଏ ହେଲା ପାଞ୍ଚ ନମ୍ବର ସଂଖ୍ୟା। ଇଏ ହେଉଛି ଅବରୋହ ପ୍ରଥମ ସଂଖ୍ୟା ଗୋଟେ 50,140, ଦ୍ୱିତୀୟ ସଂଖ୍ୟା 50,040 100 ବ୍ୟବଧାନରେ, ତାଠୁ 100 ବ୍ୟବଧାନ ମାନେ 100 ମାଇନସ୍ କରିଦେବା 49,940, ତାର 100 ବ୍ୟବଧାନ 49,840, ତାର 100 ବ୍ୟବଧାନ 49,740। ଇଏ ହେଇଗଲା ଆମର କ'ଣ ଅବରୋହ କ୍ରମେ 100 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା। ଏବେ ଯିବା ଆମେ 10 ନମ୍ବର କୋଶ୍ଚିନ୍କି। 10 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ ପିଲାମାନେ ଅଛି 3 4 2 0, 3420 ରୁ ଆରୋହ କ୍ରମେ 1000 ବ୍ୟବଧାନରେ ପରବର୍ତ୍ତୀ ତିନୋଟି ସଂଖ୍ୟା। ଏଇଠି କ'ଣ ଅବରୋହ ଆମେ ଓହ୍ଲେଇଲା, ଆରୋହ ମତଲବ ଆମେ ଚଢ଼ିବା 1000 ବ୍ୟବଧାନରେ, ଆଠୁ 1000 ପ୍ଲସ୍ ହେବ। ତାର ସଂଖ୍ୟା ହେଉଛି କ'ଣ ଆରୋହ କ୍ରମେ, ମତଲବ ମୁଁ ଏଇଠି ଲେଖିଲି ମୋର ସଂଖ୍ୟାଟି ହେଉଛି 3420। ଆରୋହ କ୍ରମେ ଚଢ଼ିବା 1000 ବ୍ୟବଧାନରେ, ତ 1000 ବ୍ୟବଧାନରେ ପ୍ରଥମ ସଂଖ୍ୟା 4000, ଆଠୁ 1000 ପ୍ଲସ୍ କରିଦେବା 4420, ଇଏ ହେଉଛି ଏକମ ସଂଖ୍ୟା। ତାପରେ ହଜାର ବ୍ୟବଧାନରେ ଆରୋହ କରିବା କ'ଣ ହେବ? 4000 ପରେ 5420, ଇଏ ହେଉଛି ଦ୍ୱିତୀୟ ସଂଖ୍ୟା। ତାପରେ ତୃତୀୟ ସଂଖ୍ୟାଟି ହେଉଛି 6420, ଇଏ ହେଉଛି ଆମର ତୃତୀୟ ସଂଖ୍ୟା। ତ ସଂଖ୍ୟାଟି ହେଉଛି 3420ରେ ଆରୋହ କ୍ରମେ 1000 ବ୍ୟବଧାନରେ କ'ଣ ପରବର୍ତ୍ତୀ ତିନୋଟି ସଂଖ୍ୟା ଆମେ ଯେଉଁ ଲେଖିବା, 3420ରେ ଆମେ 1000 ପ୍ଲସ୍ କରିଦେବା, 1000 ଉପରକୁ ଉଠିଯିବା 4420, ତାଠୁ ପୁଣି 1000 ଉପରକୁ ଉଠିବା 5420, ତାଠୁ 1000 6420। ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା। ଇଏ ଥିଲା ଆମର 10 ନମ୍ବର କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଏଇଠି ଆମର ଦ୍ୱିତୀୟ ଭାଗ ଶେଷ ହେଲା। ତୃତୀୟ ଭାଗ ପାଇଁ ମୁଁ ବହୁତ ଜଲ୍ଦି ତୃତୀୟ ଭାଗ ବି ଅପଲୋଡ଼ କରିବି। ଆଉ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କର। ଯଦି କିଛି ବୁଝିପାରୁନ ମୋତେ କୋଶ୍ଚିନ୍ କମେଣ୍ଟ ବକ୍ସରେ ଲେଖି ପଠାଅ, ନଚେତ୍ ଫଟୋ ଉଠାଇ ପଠାଅ, ମୁଁ ତା'ର ଆନ୍ସର୍ ତୁମମାନଙ୍କୁ ଦେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ଯଦି କିଛି ନୂଆ ଭିଡ଼ିଓ ଖୋଲି ତୁମମାନଙ୍କୁ ଆଗ ଅପଲୋଡ଼ ହେବ, ନୋଟିଫିକେସନ୍ ପଳେଇଯିବ।